ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବିଜେପିରେ ଯୋଗ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବିଜେପିରେ ଯୋଗ ଦେଇଥିବାରୁ ଅମର ପଟ୍ଟନାୟକଙ୍କୁ ସେ ସ୍ୱାଗତ କରିଛନ୍ତି ଦଳକୁ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି ଆହୁରି ସୁଦୃଢ ହେବ।
ଆଜି ଯେଉଁ ମିଶ୍ରଣ ପର୍ବ ଯାହାଙ୍କର ପାଇଁ ଆଜି ଆମେ ଏଠି କରିଛନ୍ତି, ଡକ୍ଟର ଅମର ପଟ୍ଟନାୟକ ଏବଂ ତାଙ୍କର ସମର୍ଥକ ସମସ୍ତଙ୍କୁ ମୁଁ ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏକ ପବିତ୍ର ଦିନ। ଓଡ଼ିଆ ବର୍ଷର କ୍ୟାଲେଣ୍ଡରରେ ପବିତ୍ର କାର୍ତ୍ତିକ ମାସର ଦେବାଧିଦେବ ମହାଦେବ ଏବଂ ମହାପ୍ରଭୁ ବିଶ୍ୱନୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଆମ ସମସ୍ତଙ୍କର ଉପରେ ରହିଥାଉ। ଆଉ ଏଇଭଳି ଏକ ଶୁଭ ଅବସରରେ ଆଜି ଆମ ଓଡ଼ିଶାର ଏକ ରାଜନୈତିକ ଯାତ୍ରାରେ ଭାରତୀୟ ଜନତା ପାର୍ଟିର ଯେଉଁ ବିସ୍ତାରିତ କାର୍ଯ୍ୟକ୍ରମ ବହୁ ସମୟରେ ହେଇ ଆସିଥାଏ ଏବଂ ସେଇଭଳି ଏକ ଆଜିର ଏକ ବିଶେଷ ମୁହୂର୍ତ୍ତ, ଏଭଳି ଏକ ଅବସରରେ ଆମେ ଏହି ମାଟିର ଜଣେ ସଫଳ ସନ୍ତାନ, ପୂର୍ବତନ ରାଜ୍ୟସଭାର ସାଂସଦ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ବିଶିଷ୍ଟ ସମାଜସେବୀ ମହୋଦୟ ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତାହାର ଶ୍ରେଷ୍ଠ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ବିଚାରଧାରାକୁ, ତାଙ୍କର ନେତୃତ୍ୱକୁ ନେଇ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇ, ନୀତି ଆଦର୍ଶକୁ ନେଇ ଯେଭଳି ଭାବରେ ସେ ସ୍ୱାଗତ କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ହୃଦୟ ସହିତ ଖୋଲା ହୃଦୟରେ ଭାରତୀୟ ଜନତା ପାର୍ଟିରେ ଯେଉଁ ଯୋଗଦାନ ଆଜି କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୁଁ ଆପଣଙ୍କୁ ଜଣାଉଛି। ଓଡ଼ିଶାର ରାଜନୀତିକ ଚିତ୍ରରେ ନିଶ୍ଚିତ ଭାବରେ ଡକ୍ଟର ଅମର ପଟ୍ଟନାୟକ ଜଣେ ବୌଦ୍ଧିକ ବ୍ୟକ୍ତିତ୍ୱ ଭାବେ ଆମେ ଭୁବନେଶ୍ୱରରେ, ଓଡ଼ିଶାରେ ଏବଂ ସଂସଦରେ ମଧ୍ୟ ଆମେ ତାଙ୍କ ନାମ ଶୁଣିଛନ୍ତି ଏବଂ ସେ ଜଣେ ମଧ୍ୟ ଜଣାଶୁଣା ଜଣେ ବ୍ୟକ୍ତିତ୍ୱ। ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ସରକାରୀ କାର୍ଯ୍ୟରେ ଜଣେ ବରିଷ୍ଠ ଅଧିକାରୀ ହିସାବରେ ନିୟୋଜିତ ଥିଲେ, ଆଜି ଯେଉଁ ମିଶ୍ରଣ ପର୍ବ ଯାହାଙ୍କର ପାଇଁ ଆଜି ଆମେ ଏଠି କରିଛନ୍ତି, ଡକ୍ଟର ଅମର ପଟ୍ଟନାୟକ ଏବଂ ତାଙ୍କର ସମର୍ଥକ ସମସ୍ତଙ୍କୁ ମୁଁ ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି
ବିଜେପି ଶିବିରରେ ପଦ୍ମ ଧରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ତେବେ ବିଜେପିରେ ଜଏନ୍ କରିବା ପରେ ସେ କହିଛନ୍ତି ଯେ ବିଜେପି ହିଁ ଏକମାତ୍ର ଦଳ ଯେଉଁଠାରେ ରାଷ୍ଟ୍ର ନିର୍ମାଣ କାର୍ଯ୍ୟ କରିହେବ।
ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ଭାରତବର୍ଷରେ ରାଷ୍ଟ୍ର ନିର୍ମାଣ କରିବାରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ ହିଁ ନାହିଁ। ଆଜି ମୋର ଜୀବନରେ, ମୋର ପଲିଟିକାଲ କ୍ୟାରିୟରରେ, ଯେଉଁଟାକି ସ୍ୱଳ୍ପ ସମୟ ପାଇଁ ମାତ୍ର 8 ବର୍ଷ ହେଲା ହେଇଛି, ସେଥିରେ ଗୋଟିଏ ଲାଇଫ ଚେଞ୍ଜିଂ ମୋମେଣ୍ଟ।
ଗୋଟିଏ ୱାଟରସେଡ୍ ମୁଭମେଣ୍ଟ। ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି 9 ବର୍ଷ, 2018 ମସିହାରେ 9 ବର୍ଷ ଚାକିରି ବାକି ଥିଲା, ଏଇଥିପାଇଁ ଛାଡ଼ିଥିଲି କି ଉତ୍କଳ ଜନନୀ ଓଡ଼ିଶା ମା ପାଇଁ କାମ କରିବି, ଲୋକଙ୍କ ସାଙ୍ଗରେ ମିଶି ଡାଇରେକ୍ଟଲି କିଭଳି ଭାବରେ ଜନସେବା କରିପାରିବି। ଆଉ ସେଇ ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟସଭାରେ ସୁଯୋଗ ମିଳିଲା, ଓଡ଼ିଶାର ସମସ୍ତ ଦାବି, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ସମାଜର ସବୁ ବର୍ଗର ଲୋକଙ୍କ ପାଇଁ କିଭଳି ଭାବରେ ସେମାନଙ୍କର ଦାବି ରାଜ୍ୟସଭାରେ ରଖାଯାଇପାରିବ, କେନ୍ଦ୍ର ସରକାରଙ୍କ ପାଖରେ ରଖାଯାଇପାରିବ, ସେଟାକୁ କରିବା ପାଇଁ ମୁଁ ପାରିପର୍ଯ୍ୟ ଚେଷ୍ଟା କରିଥିଲି। କିନ୍ତୁ ଗୋଟେ ସମୟ ଆସିଲା, ଆଉ ସେଇ ସମୟ ଏଇ ସମୟ ଯେତେବେଳେ ମୁଁ ଭାବିଲି କି ମତେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଗୋଟେ ସୁଯୋଗ ମିଳିବା ଉଚିତ। ଆଉ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଯଦି ଗୋଟିଏ ଜାତୀୟ ଦଳରେ ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରିବି, ତାହେଲେ ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ଭାରତବର୍ଷରେ ରାଷ୍ଟ୍ର ନିର୍ମାଣ କରିବାରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ ହିଁ ନାହିଁ। ଯେଭଳି ଭାବରେ ଏଠାରେ ଉପସ୍ଥିତ ଥିବା ଆମର ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏଠାରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ମୁଖ୍ୟ ଶ୍ରୀ ମନମୋହନ ସାମଲ ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂର୍ବ ସଭାପତି ସମୀର ମହାନ୍ତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ନେତା ନେତୃବୃନ୍ଦ, ଆପଣମାନେ ସମ୍ମୁଖରେ ବସିଥିବା ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ସୁଧୀବୃନ୍ଦ, ବୁଦ୍ଧିଜୀବୀ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ମୁଁ ଏହି ସମୟରେ ରାଷ୍ଟ୍ର ନିର୍ମାଣ କଥା କହିଲା ବେଳେ ମୋର ମନରେ ଯୋଉ କୋହ ଅଛି ସେ ବିଷୟରେ କହିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦିଙ୍କର ସ୍ପିଚ, ଭାଷଣ ପାର୍ଲାମେଣ୍ଟରେ ଶୁଣେ, ମୁଁ ଯେତେ ଥର ପାର୍ଲାମେଣ୍ଟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଛି, ଆପଣ ବିଶ୍ୱାସ କରିପାରିବେନି, ରୁମ ଟୁଙ୍କରି ଉଠେ କି କିଭଳି ଭାବରେ ଦେଶ ପାଇଁ ତାଙ୍କର ପ୍ରୀତି, ଦେଶ ପାଇଁ ତାଙ୍କର ମନ ଆଉ ଭାରତକୁ ଆଗକୁ ନେବା ପାଇଁ କିଭଳି ଭାବରେ ତାଙ୍କର ମଧ୍ୟରେ ଗୋଟେ ଅଦମ୍ୟ ସାହସ, ଅଦମ୍ୟ ଗୋଟିଏ ମାନେ ଗୋଟେ କମିଟମେଣ୍ଟ, ଯୋଉଟାକି ସାଧାରଣ ଲୋକଙ୍କ ପାଖେ ନଥାଏ। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଭାରତ ତାର ଗୋଟିଏ ଯୋଉ ନୂତନ ବିଶ୍ୱ ମ୍ୟାପରେ ଗୋଟିଏ ନୂତନ ପରିଚୟ ସୃଷ୍ଟି କରିପାରିଛି, ତାହା କେବଳ ହେଇପାରିଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ। ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ଭାରତବର୍ଷରେ ରାଷ୍ଟ୍ର ନିର୍ମାଣ କରିବାରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ ହିଁ ନାହିଁ। ଆଜି ମୋର ଜୀବନରେ, ମୋର ପଲିଟିକାଲ କ୍ୟାରିୟରରେ, ଯୋଉଟାକି ସ୍ୱଳ୍ପ ସମୟ ପାଇଁ ମାତ୍ର 8 ବର୍ଷ ହେଲା ହେଇଛି, ସେଥିରେ ଗୋଟିଏ ଲାଇଫ ଚେଞ୍ଜିଂ ମୋମେଣ୍ଟ, ଗୋଟିଏ ୱାଟରସେଡ୍ ମୋମେଣ୍ଟ। ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି 9 ବର୍ଷ, 2018 ମସିହାରେ 9 ବର୍ଷ ଚାକିରି ବାକି ଥିଲା, ଏଇଥିପାଇଁ ଛାଡ଼ିଥିଲି କି ଉତ୍କଳ ଜନନୀ ଓଡ଼ିଶା ମା ପାଇଁ କାମ କରିବି, ଲୋକଙ୍କ ସାଙ୍ଗରେ ମିଶି ଡାଇରେକ୍ଟଲି କିଭଳି ଭାବରେ ଜନସେବା କରିପାରିବି।
ଅମର ପଟ୍ଟନାୟକଙ୍କ ବିଜେପିରେ ଯୋଗଦେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି ଯେ ଅମର ପଟ୍ଟନାୟକଙ୍କ ଯୋଗଦାନ ଦଳକୁ ସୁଦୃଢ କରିବ ଏବଂ ଯେଉଁଭଳି ଭାବରେ ସେ ବିଜେପିରେ ଯୋଗ ଦେଇଛନ୍ତି ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ସମ୍ମାନ ଦେବାରେ ଦଳ କୌଣସି ସୁଯୋଗ ହାତଛଡ଼ା କରିବ ନାହିଁ।
उसका भी फायदा हमारी पार्टी को मिलेगा। निश्चित रूप से पार्टी उनके इस अनुभव का लाभ उठाएगी और इससे पार्टी को बहुत लाभ होगा। हमारे माननीय मुख्यमंत्री जी, जिन्होंने जब से सत्ता संभाली है, और या मैं यूं कहूं कि जब से उड़ीसा में डबल इंजन की सरकार आई है, केंद्र में मोदी जी 7 बार इस चुनाव के बाद इस बार उड़ीसा में प्रवास कर चुके हैं, आ चुके हैं और हर बार एक विशेष पैकेज देकर जाते हैं। अब यह पिछली बार आए, आपको मालूम है, 4 सेमीकंडक्टर पूरे देश में लगने थे, 2 उड़ीसा को देने का काम किया। और यही नहीं, चाहे वो भुवनेश्वर कटक पेरिफेरियल हो या और विषय हो, सब में उन्होंने एक उड़ीसा उनकी प्राथमिकता पर रहा है और इसीलिए वो बार बार हमारे आग्रह पर, हमारे मुख्यमंत्री जी के आग्रह पर यहाँ आते रहे हैं। उनका आशीर्वाद यहाँ की सरकार को है और यहाँ की सरकार ने भी पिछले 16 महीने में जो कार्य किया है, जितने मैनिफेस्टो में कार्य लिए थे उनमें से 11 को पूर्ण करने का काम किया। अब मैं चुनाव में घूम रहा हूं, मैं देखता हूं ये पिछले रबी और खरीफ की फसल में किसानों के खाते में 52,000 से अधिक सीधे चले गए। ये है इस सरकार, बीच का नहीं है, सब योजनाओं का लाभ सीधा सीधा मिलता है। तो ये एक पारदर्शी सरकार हमारे केंद्र में और उड़ीसा में चल रही है कि निश्चित रूप से उड़ीसा विकसित होगा, राष्ट्र विकसित होगा और इसमें जिस तरह हमारे मित्र पटनायक जी आए हैं, इनका योगदान होगा, उनके मान और सम्मान में पार्टी कोई कमी नहीं छोड़ेगी। मैं एक बार उनका फिर हार्दिक अभिनंदन करता हूं। आप सबका धन्यवाद। भारत माता की, भारत माता की। उसका भी फायदा हमारी पार्टी को मिलेगा। निश्चित रूप से पार्टी उनके इस अनुभव।
ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ନୂଆପଡ଼ାବାସୀ ରାଜ୍ୟବାସୀଙ୍କ ସହିତ ଏବଂ ଆମ ସହିତ ଧୋକାବାଜି ହୋଇଛି। ଆପଣଙ୍କର ଯେଉଁ କ୍ଷୋଭ ରହିଛି ତାହାର ବଦଲା ଆମେ ନିଶ୍ଚିତ ନେବା। ଯେବେଠାରୁ ଯେଉଁ 16 ମାସ ହେଲା ବିଜେପି ସରକାର ଆସିଲାଣି, ଓଡ଼ିଶାରେ କୌଣସି ବିକାଶ କାର୍ଯ୍ୟ ହୋଇନାହିଁ। ବିକାଶ ଏକମାତ୍ର ପ୍ରକାରର ଠପ୍ ହୋଇଯାଇଛି। ମହିଳାମାନେ ଯେଉଁ ମିଶନ ଶକ୍ତି ମା ମାନେ ରହିଛନ୍ତି, 8 ମାସ ହେଲା ସେମାନେ ଦରମା ପାଇନାହାନ୍ତି। ଇଏ କୌଣସି ଗେମ୍ ଚେଞ୍ଜର ସରକାର ନୁହେଁ, ବରଂ ନେମ୍ ଚେଞ୍ଜର ସରକାର ବୋଲି କହି ସେ ସମାଲୋଚନା କରିଛନ୍ତି।
ଜୟ ମା ମାଣିକେଶ୍ୱରୀ। କୋମନାର ପ୍ରିୟ ଭାଇ और बहन ମାନେ, ଆପଣ ମାନକେ सबके मोर ଜୁହାର। ବିଜୁ ଜନତା ଦଳର ନେତା ତଥା ଆପଣ ମାନଙ୍କ ପ୍ରିୟ ପ୍ରିୟ ବିଧାୟକ ରାଜୁ ଭାଇ ଆଜି ଆମ ଭିତରେ ଆଉ ନାହାନ୍ତି। ତାଙ୍କ ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ଆମ ସରକାର ସମୟରେ ନୂଆପଡ଼ା ବିକାଶ ସହ ଯୋଡ଼ି ହୋଇଥିଲା। ବିଜୁ ଜନତା ଦଳ सरकार की समय में राजू भाई ने नुआपाड़ा की विकास के लिए मुझे जो भी रिक्वेस्ट किया था, मैंने सभी पूरा किया था। जो ही भी मांगा, जो नहीं भी मांगा, मैं नुआपाड़ा के विकास के लिए दिया। हमारी सरकार की समय में बीजू एक्सप्रेसवे हुआ था। 10,000 से ज़्यादा हेक्टर जमी को इरिगेशन मिला, चेक डैम हुआ, आपको अच्छा पीने का पानी मिला। सोनाबेड़ा की सोनाजई मंदिर की डेवलपमेंट के साथ एजुकेशन कॉम्प्लेक्स की डेवलपमेंट हुआ।
बच्चों की पढ़ाई के लिए अच्छा स्कूल बनाया। आदिवासी भाई और बहन को जंगल जमी अधिकार मिला। मिशन शक्ति माँ को लोन मिला और उनको बिजनेस बिल मिला। लेकिन आप लोगों को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ। जय माँ।
ନୂଆପଡ଼ା ଉପନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ କେବଳ ଗୋଟିଏ ଦିନ ନୁହଁ ବରଂ ନିର୍ବାଚନ ପର୍ଯ୍ୟନ୍ତ ପ୍ରଚାର କରନ୍ତୁ। 24 ବର୍ଷର ଉପଲବ୍ଧି କଣ ରହିଛି ତାହା ଲୋକଙ୍କୁ କୁହନ୍ତୁ। ଯଦି 24 ବର୍ଷର ସେହି ଲୋକପ୍ରିୟତା ରହିଥାନ୍ତା, 2024ରେ ସରକାର କାହିଁକି ବଦଳିଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି।
ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସେ ସଭାପତି ଭାବରେ ପ୍ରଚାର କରିବାକୁ ନିଶ୍ଚୟ ଯିବେ। ମୁଁ ତ ଆଗ୍ରହ କରିବି ଯେ ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି ସେ ବିଷୟ ସେଠି ଲୋକଙ୍କ ଆଗରେ କୁହନ୍ତୁ। ଆଉ ସବୁ ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଅଞ୍ଚଳ ସେ ଲମ୍ବା ସମୟ କ୍ଷମତା ରହିକି ଯାଇପାରିନାହାନ୍ତି, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ବୁଲିବା ଦରକାର, ଦେଖିବା ଦରକାର ଯେ ମୁଁ ଲମ୍ବା ସମୟ ରହିକି ନୂଆପଡ଼ାରେ କ'ଣ କ'ଣ କରିଛି, ସେ କଥାକୁ ଲୋକଙ୍କୁ ପଏଣ୍ଟ ଆଉଟ୍ କରିବା ଦରକାର ଯେ ମୁଁ ଏଇ କାମ କରିଛି ନୂଆପଡ଼ାରେ।
ବିଜେଡି ଆତ୍ମବିଶ୍ୱାସ ଅଛି ନୂଆପଡ଼ା ଉପନିର୍ବାଚନ ନବୀନଙ୍କ ଗସ୍ତ ପରେ ଜିତିବ ବୋଲି।
ବିଜେଡି କହୁଛି ନବୀନଙ୍କ ଲୋକପ୍ରିୟତା ଏବେ ବି କମିନି, ତେଣୁ ପ୍ରଭାବ।
ଲୋକପ୍ରିୟତା କମିଛି ବଢ଼ିଛି ସବୁ ଆମେ ସେ ବିଷୟରେ ଟୀକା ଟିପ୍ପଣୀ କାହିଁକି କରିବା? 24 ମସିହାର ସାଧାରଣ ଲୋକ ସେ ବିଷୟରେ ନିଜ ରାୟ ଦେଇସାରିଛନ୍ତି।
ସାର୍, ବିଜେଡି କହୁଛି
ଲୋକପ୍ରିୟତା ଥିଲା ତ ସରକାର ପୁଣି ପରିବର୍ତ୍ତନ ଲୋକ କାହିଁକି କଲେ? ତାଙ୍କ ସିଟ୍କୁ ଅଧାରୁ ଅଧିକ କମେଇଦେଲେ କ'ଣ ପାଇଁ?
ସାର୍, ବିଜେଡି କହୁଛି ପ୍ରାର୍ଥୀ ଚୋରି କରିକି ଆପଣ ଜିତିବାକୁ ଚାହୁଁଛନ୍ତି, ସବୁ ଭୋଟ ବି ଚୋରି କରିବେ, ପ୍ରାର୍ଥୀ ଚୋରି କଲେ ଏବେ ଭୋଟ ଚୋରି କରିବେ।
ଆମେ ଆଦର୍ଶଗତ ଲଢ଼େଇରେ ବିଶ୍ୱାସ କରୁ, ଆମେ ବ୍ୟକ୍ତିଗତ ଲଢ଼େଇରେ ବିଶ୍ୱାସ କରୁନା। କାହା ବିଷୟରେ ଟୀକା ଟିପ୍ପଣୀ ଆମେ କରୁନା। ଆମର ଗୋଟେ ବିଚାରଧାରା ଅଛି, ଆମର ଗୋଟେ ଆଦର୍ଶ ଅଛି, ଆମେ ଗୋଟେ ଏଥିକ୍ସ ନେଇ ପଲିଟିକ୍ସରେ ଲମ୍ବା ସମୟ ଧରି କାମ କରୁଛୁ। ବ୍ୟକ୍ତିଗତ ଲଢ଼େଇରେ ବ୍ୟକ୍ତିଗତ ତର୍କ ବିତର୍କରେ ଆମେ ରହୁନା।
ସାର୍, ଗତକାଲିଠୁ ଚର୍ଚ୍ଚା ହେଉଛି ଯେ ଅମର ପଟ୍ଟନାୟକ ମିଶିବା ନେଇକି ବିଜେପିରେ ଗତକାଲିଠୁ ଚର୍ଚ୍ଚା ହେଉଛି।
ସାର୍, ବିଜେଡିର ଜଣେ ବଡ ନେତା ମିଶ୍ରଣ ପର୍ବ
ଆପଣମାନେ ମିଶିଲା ପରେ ଜାଣିବେ ସବୁ କିଏ ମିଶିବେ।
ସାର୍, ବିଜେଡି ନେତା।
ମିଶୁଛନ୍ତି ସାର୍, ବିଜେଡି
ଦେଖିବା କ'ଣ ହେଉଛି, ସମୟ ଅପେକ୍ଷା ରୁହନ୍ତୁ, ସମୟ ଅପେକ୍ଷା ରୁହନ୍ତୁ।
ଅମର ପଟ୍ଟନାୟକଙ୍କ ନାଁ ଚର୍ଚ୍ଚା ହେଉଛି।
ବିଷୟ
ବିଜେଡି କ'ଣ ତାସ ଘର ଭଳି ଭାଙ୍ଗି ଗଲା ଭଳି ସ୍ଥିତି ବର୍ତ୍ତମାନ?
ସେମାନେ ସେଟା ବିଷୟରେ ଆମେ କାହିଁ ଟୀକା ଟିପ୍ପଣୀ କରିବା? ବିଜୁ ଜନତା ଦଳ ତାର ଲମ୍ବା ସମୟ ଶାସନ କ୍ଷମତା ରହିଛି, ତେଣୁ ସେ ତା ଦଳକୁ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ସମସ୍ତେ ଯେଉଁମାନେ ତାଙ୍କ ଦଳର ବିଚାରଧାରା, ତାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନ ହେବେ, ସେମାନେ ବି ଆଗ୍ରହ କରିବେ। ଆମ ଦ୍ୱାରା ଉନ୍ମୁକ୍ତ ଅଛି, ଆମେ ଯେଉଁମାନେ ଆସିବେ ଆମେ ତାଙ୍କୁ ସ୍ୱାଗତ କରିବୁ, ଯେଉଁମାନେ ମିଶିବାକୁ ଚାହିଁବେ।
ସାର୍, ଆପଣ କହୁଥିଲେ ଅନେକ ନେତା ଟଚ୍ରେ ଅଛନ୍ତି।
ସାର୍, ଆଜିଠାରୁ ଜଣେ ବଡ ନେତା ମିଶୁଛନ୍ତି।
କିଛି ସମୟ ଅପେକ୍ଷା କରନ୍ତୁ,
ଅନେକ ନେତା ଲାଇନରେ ଅଛନ୍ତି।
ସମୟ ଅପେକ୍ଷା ରହିବାକୁ ପଡ଼ିବ। ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସେ ସଭାପତି ଭାବରେ ପ୍ରଚାର କରିବାକୁ ନିଶ୍ଚୟ ଯିବେ। ମୁଁ ତ ଆଗ୍ରହ କରିବି ଯେ ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି।
ପୁରୀରେ ଦର୍ଶନ ସମୟରେ ଦଳାଚକଟା ପ୍ରସଙ୍ଗକୁ ନେଇ ଯେଉଁ ଭିଡିଓ ଭାଇରାଲ ହୋଇଥିଲା ତାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଗଣମାଧ୍ୟମ ଯେଉଁଭଳି ଭାବରେ ଏହାକୁ ପ୍ରଦର୍ଶିତ କରିଛନ୍ତି ଯେ ଦଳାଚକଟା, କୌଣସି ଦଳାଚକଟା ହୋଇନଥିଲା। ଦୁଇ ଜଣ ମହିଳା ଆଣ୍ଠେଇ ପଡ଼ିଥିଲେ, ତା ପର ସମୟରେ ସେମାନେ ଚାଲିକରି ଯାଇଥିଲେ। ତେଣୁ ପୁରୀରେ ଦର୍ଶନ ବ୍ୟବସ୍ଥା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ସହ କୌଣସି ପ୍ରକାରର ସାଲିସ କରାଯିବ ନାହିଁ। ଯେ କେହି ବି ଏଭଳି କାର୍ଯ୍ୟ ପନ୍ଥା ଗ୍ରହଣ କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୌଣସି ଜାଗାରେ ଦଳାଚକଟା ହେଇନାହିଁ। କିଛି ଗଣମାଧ୍ୟମରେ ଯେଉଁଭଳି ଭାବରେ ତାକୁ ପ୍ରଦର୍ଶିତ କରାହେଇଛି, ଏଇଟା ଦଳାଚକଟା ଘଟଣା କୁହାଯାଏ ନାହିଁ। ଜଣେ ଦୁଇ ଜଣ ମହିଳା ସେଠି ଯେଉଁ ମାନେ ତାଙ୍କୁ ଆଣ୍ଠେଇ ପଡ଼ିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ଚାଲିକି ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣ ଥିବା ଭିତରେ କିଛି ଲୋକ ଯେଉଁଭଳି ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଭଳି କିଛି ଲୋକ ଯେଉଁଭଳି ଭାବରେ ତାକୁ କହୁଛନ୍ତି, ବିଭିନ୍ନ କଥାକୁ ନେଇକି ପୁରୀର ଦର୍ଶନର ପରିବେଶ ଇତ୍ୟାଦି ଇତ୍ୟାଦିକୁ ନେଇକି ବିଭିନ୍ନ ଭାଗରେ ଷ୍ଟୋରି ତିଆରି କରୁଛନ୍ତି, ମୁଁ ଭାବୁଛି ସେଗୁଡ଼ା ନ କରିବା ଭଲ। କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପ୍ରତି ଅପମାନ ଏକ ପ୍ରକାର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ସମ୍ପୂର୍ଣ୍ଣ ରୂପେ ସ୍ଥିତି ନିୟନ୍ତ୍ରଣ ଥିଲା। ନିଶ୍ଚିତ ଭାବରେ ଲୋକ ପାଖାପାଖି 2 ଲକ୍ଷ ଲୋକ ଯେତେବେଳେ ହେବେ, ମନ୍ଦିରର କାପାସିଟି ବି ନାହିଁ ସେତିକି ଲୋକଙ୍କୁ ଦର୍ଶନ କରାଇବା, ସମୟ ଲାଗିବ। ସେଥିପାଇଁ ମନ୍ଦିରର କାପାସିଟି ଗୋଟେ ସମୟରେ 4000 4500 ଲୋକ ମନ୍ଦିର ଭିତରେ ଦର୍ଶନ କରିବେ। କେତେ ଥାକ ହେଲେ ସେତିକି ଭକ୍ତଙ୍କୁ, 2 ଲକ୍ଷ ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରାଯିବ? ସେଥିରେ ପୁଣି ନୀତିକାନ୍ତି ଅଛି, ସବୁ କଥା ଅଛି। ତେଣୁକରି ସବୁ ସେ ଯୋଉ ଦର୍ଶନ ସମୟରେ ନିଶ୍ଚିତ ଭାବରେ ବିଳମ୍ବିତ ହେବ। ମୁଁ କାଲି ବି ସେଇଥିପାଇଁ ସମସ୍ତଙ୍କୁ, ସମସ୍ତ ଭକ୍ତ ଯେଉଁମାନେ ଯାଇଛନ୍ତି ଦର୍ଶନ ପାଇଁ, ସମସ୍ତଙ୍କୁ ଅନୁରୋଧ କରିଥିଲି ବିନୀତ ଭାବରେ ଯେ ଆପଣମାନେ ଧୈର୍ଯ୍ୟ ରଖିବେ ଏବଂ ଦର୍ଶନ କରିକି ଆସିବେ ମହାପ୍ରଭୁଙ୍କୁ। ହୁଏତ ସମୟ ଲାଗିପାରେ, କିନ୍ତୁ କିଛି ଲୋକଙ୍କଠୁ ବାଇଟ୍ ନେବା, କିଛି ଲୋକଙ୍କୁ ମୁହଁରେ କଥା କୁହାଇବା, ଇଏ ସବୁ କଥାକୁ ଯେଉଁମାନେ କରୁଛନ୍ତି, ମୁଁ ଭାବୁଛି ସେମାନେ ସେଥିରୁ ବର୍ଜନ କରିବା ଦରକାର ସେଭଳିଆ ଅଭ୍ୟାସ। ନହେଲେ ନାହିଁ ଭବିଷ୍ୟତ ବି ଅସୁବିଧା ହେବ ସେ କଥାକୁ ନେଇକି। ଜଗନ୍ନାଥ ସଂସ୍କୃତିକୁ କେହି ଅପମାନିତ କରିବ, ସେଠି ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କୁ କେହି ମିସଲିଡ୍ କରିବ, ଏ କଥା କୌଣସି ମତେ ବରଦାସ୍ତ ବି କରାଯିବନି। କୌଣସି ଜାଗାରେ ଦଳାଚକଟା ହେଇନାହିଁ। କିଛି ଗଣମାଧ୍ୟମରେ ଯେଉଁଭଳି ଭାବରେ ତାକୁ ପ୍ରଦର୍ଶିତ କରାହେଇଛି, ଏଇଟା ଦଳାଚକଟା ଘଟଣା କୁହାଯାଏ ନାହିଁ। ଜଣେ ଦୁଇ ଜଣ ମହିଳା ସେଠି ଯେଉଁ ମାନେ ତାଙ୍କୁ
ଶ୍ରୀମନ୍ଦିରରେ ପଞ୍ଚୁକ ପାଇଁ ଦର୍ଶକ ଶ୍ରଦ୍ଧାଳୁଙ୍କର ବହୁ ଭିଡ଼ ହେଉଥିବା ବେଳେ ଦର୍ଶନ ସମୟରେ କଣ ରହିଛି ଶୃଙ୍ଖଳିତ ବ୍ୟବସ୍ଥା ଏବଂ ଯେଉଁଭଳି ଭାବରେ କୌଣସି ପ୍ରକାରର ସ୍ଥିତି ଖରାପ ନ ହୁଏ ସେଥିପାଇଁ କଣ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିଛି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ହେଇଛି ବା ବ୍ୟବସ୍ଥାବଳୀ ହେଇଛି, ତାକୁ ସମସ୍ତେ ମାନି ଚଳନ୍ତୁ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ। ଯାହା ବି ଧାଡ଼ି ବାନ୍ଧିକି ଆସିବା କଥା ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ ଆସୁଛନ୍ତି। ଆଜି ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପଞ୍ଚୁକ ସମୟରେ ନୀତିବହୁଳ ତିଥି ଗୁଡ଼ିକ ଥାଏ। ତେଣୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ଯାହା ବି ବ୍ୟବସ୍ଥାବଳୀ ହେଇଛି, ଯାହା ବି ପ୍ରଶାସନ ତରଫରୁ କଟକଣା ବି ରହିଛି, ତାକୁ ସମସ୍ତେ ମାନି ଚଳିବେ। ଆପଣମାନେ ହିଁ ସୂଚନା ଦେଉଥିଲେ ଯେ କୌଣସି ଗଳା ବାଟ ବା ସହଜ ବାଟରେ ଅଲଗା ମାନେ ପଶି ଆସୁଥିଲେ, ଆମେ ତାଙ୍କୁ କଡ଼ାକଡ଼ି କରୁଛୁ। କୌଣସି ହିସାବରେ କେହି ନ ଆସିବା ପାଇଁ ସମସ୍ତଙ୍କୁ ନମ୍ର ନିବେଦନ କରୁଛୁ। ଆମେ ସେଇ ପରମ୍ପରାକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରଖିଛୁ। କୌଣସି ହିସାବରେ କେହି ସହଜ ବାଟରେ ଯାଇକି ଅଲଗାମାନଙ୍କ ପାଇଁ ଅସୁବିଧା କରନ୍ତୁ ନାହିଁ। ପୁରୀବାସୀଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଶ୍ରଦ୍ଧା ସୁମନ ରହିଥାଏ ଏବଂ ସେମାନେ ଯଦି ଶୃଙ୍ଖଳିତ ଭାବରେ ଆସିବାର ଯାହା ବି କରାଯାଇପାରିବ, ଆମେ ତା ଉପରେ କରିବୁ। ଆମେ ତା ଉପରେ ନାଇଁ, ପୁରୀବାସୀ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଏମିତି କହନ୍ତୁ ନାହିଁ ଯେ କେହି ଆସୁନାହାନ୍ତି ବୋଲି। ସେମାନେ ଆସୁଛନ୍ତି। ଯେଉଁମାନେ ବୟସ୍କ ଅଛନ୍ତି, ତାଙ୍କ ପାଇଁ ଯଦି ଅଲଗା କିଛି ରାସ୍ତା ଦେଇକି ତାଙ୍କର ଯଦି ସୁଗମ କରିହେବ, ତା ଉପରେ ଆମେ ବ୍ୟବସ୍ଥା କରିବୁ ସମସ୍ତେ କଥା ହେଇକିରି। ମହାପ୍ରସାଦର ମଧ୍ୟ ସେବନର ବ୍ୟବସ୍ଥା କରାଯାଉଛି। ନାଇଁ, ଉତ୍ତର ଏବେ ଯେହେତୁ ପଞ୍ଚୁକ ପାଇଁ ଯେହେତୁ ଆମର ରେଷ୍ଟ୍ରିକ୍ସନ୍ସ ଅଛି, ଆମେ ଯଦି କୌଣସି ହିସାବରେ କାହାକୁ ଢିଲା କରିବୁ, ପୁରୀବାସୀଙ୍କ ପାଇଁ ଆମ ନିଶ୍ଚିତ ଭାବରେ ସମାଧାନ ରହିବ। କିନ୍ତୁ ଯଦି କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଆମେ ଯଦି କିଛି ସୁଗମ କରିବା ପାଇଁ କିଛି ବି ଢିଲା କରିବା, ତାହେଲେ ଅଲଗା ଶ୍ରଦ୍ଧାଳୁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି। ଯଦି କାହାରି ପାଇଁ ବି ଯଦି ଆମେ କିଛି ବି ବ୍ୟବସ୍ଥା କରିବା, ତାର କିଏ ଦୁରୁପଯୋଗ କରିବାର ସମ୍ଭାବନା ଅଛି। ଆମେ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ କଥା ହେଇକି ଯାହା ବ୍ୟବସ୍ଥା କରିବୁ। ସମସ୍ତଙ୍କୁ ନିବେଦନ, ଦୟାକରି ଯାହା ବି ବ୍ୟବସ୍ଥା ହେଇଛି ସେଥିରେ ସମସ୍ତେ ସହାୟତା କରନ୍ତୁ, ସହଯୋଗ କରନ୍ତୁ। ଆସିଲା ପରେ ହେଇଛି ବା ବ୍ୟବସ୍ଥାବଳୀ ହେଇଛି, ତାକୁ ସମସ୍ତେ ମାନି ଚଳନ୍ତୁ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ। ଯାହା ବି ଧାଡ଼ି ବାନ୍ଧିକି ଆସିବା କଥା ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ ଆସୁଛନ୍ତି। ଆଜି ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପଞ୍ଚୁକ ସମୟରେ ନୀତିବହୁଳ ତିଥି ଗୁଡ଼ିକ ଥାଏ। ତେଣୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ଯାହା ବି ବ୍ୟବସ୍ଥାବଳୀ ହେଇଛି, ଯାହା ବି ପ୍ରଶାସନ ତରଫରୁ କଟକଣା ବି ରହିଛି, ତାକୁ ସମସ୍ତେ ମାନି ଚଳିବେ। ଆପଣମାନେ ହିଁ ସୂଚନା ଦେଉଥିଲେ ଯେ କୌଣସି ଗଳା ବାଟ ବା ସହଜ ବାଟରେ ଅଲଗାମାନେ ପଶି ଆସୁଥିଲେ, ଆମେ ତାଙ୍କୁ କଡ଼ାକଡ଼ି କରୁଛୁ। କୌଣସି ହିସାବରେ କେହି ନ ଆସିବା ପାଇଁ ସମସ୍ତଙ୍କୁ ନମ୍ର ନିବେଦନ କରୁଛୁ। ଆମେ ସେଇ ପରମ୍ପରାକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରଖିଛୁ। କୌଣସି ହିସାବରେ କେହି ସହଜ ବାଟରେ ଯାଇକି ଅଲଗାମାନଙ୍କ ପାଇଁ ଅସୁବିଧା କରନ୍ତୁ ନାହିଁ। ପୁରୀବାସୀଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଶ୍ରଦ୍ଧା।
ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ଅଛି और जो अरेंजमेंट କରାହେଇଥିଲା, ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ କରୁଛି और ଭକ୍ତମାନଙ୍କର ଆବାଗମନ ରହିଛି। ବର୍ତ୍ତମାନ କ୍ରାଉଡ଼ ନର୍ମାଲ ଅଛି ଆଉ ଗତକାଲି ଅଧିକ କ୍ରାଉଡ଼ ଥିଲା, ପରନ୍ତୁ ଆଜି ନର୍ମାଲ ଅଛି। ସବୁ ଇନ୍ କଣ୍ଟ୍ରୋଲ ଚାଲିଛି। ଅଫିସର୍ସ ରହିକି ସମସ୍ତେ କ୍ରାଉଡ଼କୁ ରେଗୁଲେଟ୍ କରୁଛନ୍ତି। ପବ୍ଲିକ କେଉଁ କେଉଁ ଜାଗାରେ ଲାଇନ୍ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମର ଅଫିସର୍ସ ରେଗୁଲେଟ୍ କରୁଛନ୍ତି।
ଆଉ କଣ୍ଟ୍ରୋଲ କରାହେଉଛି। ସେମାନଙ୍କୁ ବାରମ୍ବାର କୁହାହେଉଛି କି ସେମାନେ କ୍ୟୁରେ ଯାଇକି ଲାଗିବେ। ନାଇଁ, ପୁଲିସ ମାନେ ସବୁ ଜାଗାରେ ଆଭେଲେବଲ୍ ଅଛନ୍ତି और ଇମିଡ଼ିଏଟଲି ଯୋଉ ଯୋଉ ଜାଗାରେ ବି କିଛି ପ୍ରୋବ୍ଲେମ୍ ହେଉଛି, ସମସ୍ତେ ପହଞ୍ଚିଛନ୍ତି। ଭିତରରେ ଆମର ଅଫିସର୍ସ और ଷ୍ଟାଫ୍ ଯେଉଁ ରହିଛନ୍ତି, ସେମାନେ କ୍ଲିୟରେନ୍ସ କରୁଛନ୍ତି। ଆଉ ଯେଉଁ ବେଢ଼ାରେ ବି ଯେଉଁ ଲୋକ ଅଛନ୍ତି, ସେମାନଙ୍କର କ୍ଲିୟରେନ୍ସ ପାଇଁ ବି ଆମର ଟିମ୍ ରହିଛି। ଆଉ ଯେ ଇମ୍ପୋର୍ଟାଣ୍ଟ ଯୋଉ ଯୋଉ ଜାଗା ଅଛି, ଯେମିତିକି ଆମର ଲକ୍ଷ୍ମୀ ମନ୍ଦିର, ବିମଲା ମନ୍ଦିର, ସେଇଠି ବି ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି, ସେମାନେ ଧାଡ଼ି ବ୍ୟବସ୍ଥା କରୁଛନ୍ତି और କ୍ରାଉଡକୁ ରେଗୁଲେଟ୍ କରାଯାଉଛି। ନାଇଁ, ସମସ୍ତେ ଆସିକି ପ୍ରସାଦ ନେଇକି ଯାଉଛନ୍ତି। ପ୍ରସାଦ, ମହାପ୍ରସାଦ जो ବାହାରୁଛି, ସେଇଟା ଆମର ଯୋଉ ଗାଡ଼ି ମାଧ୍ୟମରେ ବି ଲୋକ ଆସିକି ନେଇକି ଯାଉଛନ୍ତି, ଆଲାଉ କରାଯାଉଛି। ଧାଡ଼ିରେ ଆସିକି ଲାଗିବେ और ଭିତରେ ଯାଇକି ମହାପ୍ରସାଦ ସେବନ କରିପାରିବେ। ଆମର ଆରେଞ୍ଜମେଣ୍ଟ କରାହେଇଛି, ଆହୁରି ଏକ୍ସଟ୍ରା ଡିପ୍ଲୟମେଣ୍ଟ ବି ରହିବ और ସମୁଦ୍ର କୂଳରେ और ଅନ୍ୟ ସବୁ ଜାଗାରେ ଆମର ଅଫିସର୍ସ ରହିକି ଆମେ ରେଗୁଲେଟ୍ କରିବୁ। ଦେଖନ୍ତୁ, ସେ ଯାହାକୁ ଆପଣ ପ୍ରୋଟୋକଲ ରାସ୍ତା କହୁଛନ୍ତି, ସେଇଟା ଗୋଟେ ରୋଲିଂ ଗେଟ୍ ଅଛି ଆଉ ସେଇ ଜାଗାରେ ବହୁତ ଜିନିଷ ଆସେ। ମନ୍ଦିର ପାଇଁ କାଠ ଆସୁଛି, ପାନି ଆସୁଛି, ଆଉ ଯେଉଁ ଆମର ଯେଉଁ ଟ୍ରାକ୍ଟର ଆସୁଛି ଯେଉଁ ଅଳିଆ ସଫା କରିବାକୁ। ଯେତେବେଳେ ସେ ଗାଡ଼ି ସବୁ ଆସୁଛନ୍ତି, ସେଇ ସମୟରେ କିଛି ଲୋକ ଯେଉଁ ବାହାରେ ରହୁଛନ୍ତି, ସେମାନେ ସେଠି ଜବରଦସ୍ତି ପଶିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଆମର ତିନି ଲେଭେଲ୍ ଅଫ୍ ବ୍ୟାରିକେଡ଼ିଂ ଅଛି। ଗୋଟେ ଲେଭେଲ୍ ବ୍ୟାରିକେଡ଼ିଂରେ ଯଦି ସେମାନେ ଖସିକି ବି ଭିତରକୁ ପଶି ଆସୁଛନ୍ତି, ତ ଅନ୍ୟ ସେକେଣ୍ଡ ଲେଭେଲରେ ତାଙ୍କୁ ଅଟକାଇ ଦିଆଯାଉଛି ଆଉ ସେମାନଙ୍କୁ ଆମେ ରେଗୁଲେଟ୍ କରୁଛୁ। ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ଅଛି और ଯେଉଁ ଆରେଞ୍ଜମେଣ୍ଟ କରାହେଇଥିଲା, ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ କରୁଛି और ଭକ୍ତମାନଙ୍କର ଆବାଗମନ ରହିଛି। ବର୍ତ୍ତମାନ କ୍ରାଉଡ୍ ନର୍ମାଲ ଅଛି ଆଉ ଗତକାଲି ଅଧିକ କ୍ରାଉଡ୍ ଥିଲା, ପରନ୍ତୁ ଆଜି ନର୍ମାଲ ଅଛି। ସବୁ ଇନ୍ କଣ୍ଟ୍ରୋଲ ଚାଲିଛି। ଅଫିସର୍ସ ରହିକି ସମସ୍ତେ କ୍ରାଉଡକୁ ରେଗୁଲେଟ୍ କରୁଛନ୍ତି। ପବ୍ଲିକ କୋଉ କୋଉ ଜାଗାରେ ଲାଇନ୍ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମର ଅଫିସର୍ସ ରେଗୁଲେଟ୍ କରୁଛନ୍ତି ଆଉ କଣ୍ଟ୍ରୋଲ କରାହେଉଛି। ସେମାନଙ୍କୁ ବାରମ୍ବାର କୁହାହେଉଛି କି ସେମାନେ କ୍ୟୁରେ ଯାଇକି ଲାଗିବେ। ନାଇଁ, ପୁଲିସ ମାନେ ସବୁ ଜାଗାରେ ଆଭେଲେବଲ୍ ଅଛନ୍ତି और ଇମିଡ଼ିଏଟଲି ଯୋଉ ଯୋଉ ଜାଗାରେ ବି କିଛି ପ୍ରୋବ୍ଲେମ୍ ହେଉଛି, ସମସ୍ତେ ପହଞ୍ଚିଛନ୍ତି। ଭିତରରେ ଆମର ଅଫିସର୍ସ और ଷ୍ଟାଫ୍ ଯେଉଁ ରହିଛନ୍ତି, ସେମାନେ କ୍ଲିୟରେନ୍ସ କରୁଛନ୍ତି। ଆଉ ଯେଉଁ ବେଢ଼ାରେ ବି ଯେଉଁ ଲୋକ ଅଛନ୍ତି, ସେମାନଙ୍କର କ୍ଲିୟରେନ୍ସ ପାଇଁ ବି ଆମର ଟିମ୍ ରହିଛି। ଆଉ ଯେ ଇମ୍ପୋର୍ଟାଣ୍ଟ।
ନୂଆପଡ଼ାରେ କୋମନାଠାରେ ନବୀନ ପଟ୍ଟନାୟକ ପ୍ରଚାର କରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, କୋମନାଠାରେ ହଜାର ହଜାର ସଂଖ୍ୟାର ଲୋକ ଏକତ୍ରିତ ହୋଇଛନ୍ତି କେବଳ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ନିଶ୍ଚିତ ବିଜେଡି ସହିତ ନୂଆପଡ଼ାବାସୀ ଅଛନ୍ତି ଏବଂ ବହୁମତରେ ବିଜେଡି ଏଠାରେ ବିଜୟୀ ହେବ।
ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଆଜି କୋମନା ବ୍ଲକର ଲୋକମାନେ ଆଜି ଉପସ୍ଥିତ ହୋଇଥିଲେ ଏବଂ ନବୀନ ପଟ୍ଟନାୟକ ଆସିଲା ପରେ ତାଙ୍କ ଭାଷଣରେ ଲୋକମାନେ ଉତ୍ସାହିତ ହୋଇ ନିଶ୍ଚିତ ଭାବରେ ଆସନ୍ତା 11 ତାରିଖ ଦିନ ବହୁ ପରିମାଣରେ ଭୋଟ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ଦେବେ। ବିରୋଧୀ ମାନେ ସରକାରୀ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ମିଛ କହିକି ଭୋଟ ଚୋରି କରିକି ସରକାରକୁ ଆସିଛନ୍ତି। ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ଦେଢ଼ ବର୍ଷ ଭିତରେ କିଛି କଲେ ନାହିଁ। ନବୀନ ବାବୁ ଯେଉଁ କଥା କହିଛନ୍ତି, ସତ କଥା କହିଛନ୍ତି। ଲୋକମାନେ ସେ କଥାକୁ ଗ୍ରହଣ କରିଛନ୍ତି ଏବଂ ଲୋକମାନେ ବୁଝିଗଲେଣି, ଦେଢ଼ ବର୍ଷ ଭିତରେ ଯାହା ନବୀନ ପଟ୍ଟନାୟକ ସରକାର କରିଥିଲେ, ତା ଦେହରେ ରଙ୍ଗ ବଦଳେଇ ନାଁ ବଦଳେଇକି ବିଜେପି ସରକାର ଚଳୁଛି। କିନ୍ତୁ ବିଜେପି ସରକାର ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ କିଛି କରୁନାହିଁ।
ମ୍ୟାଡ଼ାମ, ଇଏ ଜୟ ଢୋଲକିଆ ଗୋଟେ ସଭାରେ କହିଲେ ଯେ ବିଜୁ ଜନତା ଦଳ ଶେଷ ସମୟରେ ତାଙ୍କ ବାପାଙ୍କ ପାଖରେ ନଥିଲା।
ଶେଷ ସମୟରେ ପୁରା ସେ ମନା କଲେ। ଚେନ୍ନାଇରେ ଯେତେବେଳେ ତାଙ୍କର ଅପରେସନ ହେଲା, ସେ ପୁରା ମନା କଲେ, ଇନଫେକ୍ସନ ହେଉଛି ବୋଲି କେହି ଆସନି। ଆଉ କିଏ ଯାଇଥାନ୍ତା ସେଠିକି? ଆଉ ଯେତେବେଳେ ତାଙ୍କର ମରଶରୀର ଆସିଲା, ଆମର ସବୁ ନେତା ସେଠି ଉପସ୍ଥିତ ଥିଲେ। ମିଛ, ସେ ଯେଉଁ ମିଛୁଆ ଦଳକୁ ଯାଇଛନ୍ତି, ସେ ଦଳର ଚରିତ୍ର ମିଛ କହିବା, ଇଏ ବି ମିଛ କହିବା ଶିଖୁଛନ୍ତି। ଆସ୍ତେ ଆସ୍ତେ ଟିକେ ଟ୍ରେଣ୍ଡ ହେଇଯିବେ ବେଶୀ ମିଛ କହିବାକୁ।
ମ୍ୟାଡ଼ାମ, ଯୋଉ ଭୋଟଟା ରାଜେନ୍ଦ୍ର ଢୋଲକିଆଙ୍କର ଥିଲା, ସେଟା ତାଙ୍କ ପୁଅ ପାଖକୁ ଯିବନି, ଆପଣ କହିପାରିବେ?
ବିଜୁ ଜନତା ଦଳର ଭୋଟ ଥିଲା ଏଠି, କୌଣସି ଅନ୍ୟ କୋଉ ବ୍ୟକ୍ତିର ଭୋଟ ନଥିଲା। ବିଜୁ ଜନତା ଦଳର, ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଭୋଟ ଥିଲା।
ସେ ସିମ୍ପାଥି ଭୋଟଟା ଯଦି ଯାଏ।
ସେ ଭୋଟ ନିଶ୍ଚିତ ଭାବରେ ପୁଣି ଶଙ୍ଖ ଚିହ୍ନକୁ ଆସିବ ଏବଂ ସ୍ନେହାଙ୍ଗିନୀ ଛୁରିଆ ବହୁତ ଭୋଟରେ ଜିତିବେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।